ଜୋରଦାର ହେଲା ପକ୍ଷୀ ସୁରକ୍ଷା ଅଭିଯାନ। 6ରୁ ବିହଙ୍ଗ ଉତ୍ସବ, 17ରୁ ପକ୍ଷୀ ଗଣନା। ବିଦେଶୀ ପକ୍ଷୀଙ୍କ ଶରୀରରେ ଲାଗିବ ସାଟେଲାଇଟ୍ ରିଙ୍ଗ। ଜୋରଦାର ଆରମ୍ଭ ହେବ ପକ୍ଷୀ ସୁରକ୍ଷା ଅଭିଯାନ। ଶାଗୁଣା ବଂଶ ଲୋପ ପାଇବା ଭଳି ଦଶା ଯେଭଳି ଆଉ କୌଣସି ପ୍ରଜାତିର ପକ୍ଷୀ ନ ଭୋଗିବେ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଜାନୁଆରୀରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମେ ଲୋକଙ୍କୁ ସଚେତନ କରାଯିବା ସହିତ ପକ୍ଷୀଙ୍କ ପ୍ରତି ସେମାନଙ୍କର ଭଲ ପାଇବା ବଢ଼ାଇବାକୁ ଉତ୍ସବ, ଶୋଭାଯାତ୍ରା ଆଦି କରାଯିବାକୁ ଯୋଜନା ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଜାନୁଆରୀ 6ରୁ 12 ତାରିଖ ମଧ୍ୟରେ ପଞ୍ଚମ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ ପାଳିତ ହେବ। ଏହି ଉତ୍ସବକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବେ। ଆନ୍ତର୍ଜାତୀୟ ପକ୍ଷୀ ବିଶାରଦ ଅସଦା ରହମାନି, ସୁରେଶ କୁମାର, ବନ୍ୟପ୍ରାଣୀ ଫଟୋଗ୍ରାଫର ଧୃତିମାନ ମୁଖାର୍ଜୀ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଥିବା ବ୍ୟକ୍ତିଙ୍କୁ ନନ୍ଦନକାନନ, ସାତପଡ଼ା, ଚିଲିକାର ବରକୂଳକୁ ବୁଲାଇ ନିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ଶ୍ରୀଖୁଣ୍ଟିଆ କହିଛନ୍ତି। ମନ୍ତ୍ରୀ କହିଲେ, ପୂର୍ବରୁ ପଞ୍ଜୀକରଣ କରିଥିବା 60 ଜଣ ଫଟୋଗ୍ରାଫର 6ରୁ 8 ତାରିଖ ପର୍ଯ୍ୟନ୍ତ ନଳବଣ ଓ ମଙ୍ଗଳଯୋଡ଼ିରେ ଫଟୋଗ୍ରାଫି କରିବାର ସୁଯୋଗ ପାଇବେ। ପକ୍ଷୀ ଚିତ୍ର ପ୍ରଦର୍ଶନ, ବିକେ ଆର୍ଟ୍ସ, କଳିଙ୍ଗ ଧଉଳି, ଖଲିକୋଟ ମହାବିଦ୍ୟାଳୟ ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରତ୍ୟକ୍ଷ ଚିତ୍ରକଳା, ପୋଷ୍ଟର ପ୍ରଦର୍ଶନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଜାନୁଆରୀ 7ରୁ 12 ମଧ୍ୟରେ ପ୍ରତିଦିନ ସକାଳ 10:30ରୁ ମଧ୍ୟାହ୍ନ 12:30 ମଧ୍ୟରେ ବନ୍ୟପ୍ରାଣୀ ଡକୁମେଣ୍ଟାରୀ ଚଳଚ୍ଚିତ୍ର, ଫଟୋ ପ୍ରଦର୍ଶନୀ ଓ ଚିତ୍ରକଳା ପ୍ରଦର୍ଶନୀ ଆଞ୍ଚଳିକ ବିଜ୍ଞାନ ସଂଗ୍ରହାଳୟଠାରେ ଅନୁଷ୍ଠିତ ହେବ। ଜାନୁଆରୀ 8ରୁ 10 ମଧ୍ୟରେ ଫରେଷ୍ଟ ପାର୍କ, ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର ଓ ଆନନ୍ଦବନଠାରେ ସକାଳ 7ଟାରୁ 8ଟା 30 ପର୍ଯ୍ୟନ୍ତ ପକ୍ଷୀ ନିରୀକ୍ଷଣ ପଦଯାତ୍ରା ଅନୁଷ୍ଠିତ ହେବ। ଏହା ବ୍ୟତୀତ 10 ତାରିଖ ରାତିରୁ 11 ତାରିଖ ଯାଏଁ ଚିଲିକାର ବରକୂଳଠାରେ ଓଡ଼ିଶା ବାର୍ଡ କନକ୍ଲେଭ ଅନୁଷ୍ଠିତ ହେବ। ଓଡ଼ିଶା ପକ୍ଷୀ ନିରୀକ୍ଷକ ଓ ଗବେଷକମାନେ ଆଲୋଚନା କରିବେ ଏବଂ ନଳବଣ ବୁଲିବା ପାଇଁ ଯିବେ ବୋଲି ମନ୍ତ୍ରୀ ଶ୍ରୀଖୁଣ୍ଟିଆ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଜାନୁଆରୀ 17 ଓ 18 ତାରିଖରେ ସାରା ରାଜ୍ୟରେ ପକ୍ଷୀ ଗଣନା ଅନୁଷ୍ଠିତ ହେବ। ପକ୍ଷୀମାନେ କେଉଁଠାରୁ ଆସୁଛନ୍ତି, ପ୍ରତିବର୍ଷ ଆସୁଛନ୍ତି କି ନାହିଁ, କେତେ ପର୍ଯ୍ୟନ୍ତ ଆସୁଛନ୍ତି, ଯାଉଛନ୍ତି ଆଦି ଅନୁଧ୍ୟାନ କରିବାକୁ ଏହି ସାଟେଲାଇଟ୍ ରିଙ୍ଗ ଲଗାଯିବ। ପ୍ରଥମ ପର୍ଯ୍ୟାୟରେ ପକ୍ଷୀ ଗଣନା ସମୟରେ 2ରୁ 4ଟି ପ୍ରଜାତି ପକ୍ଷୀଙ୍କଠାରେ ଏହି ରିଙ୍ଗ ଲଗାଇବାକୁ ବନ ବିଭାଗ ଯୋଜନା ପ୍ରସ୍ତୁତ କରିଛି ବୋଲି ଜଙ୍ଗଲ ଓ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ଶ୍ରୀଖୁଣ୍ଟିଆ କହିଛନ୍ତି। ପିସିସିଏଫ୍ ପ୍ରେମ କୁମାର ଝା କହିଛନ୍ତି ଯେ ଗୋଟିଏ ସମୟରେ ରାଜ୍ୟର ପ୍ରମୁଖ ଜଳାଶୟଗୁଡ଼ିକରେ ଏହି ଗଣନା କରାଯିବ। ଚିଲିକା, ନଳବଣ, ଭିତରକନିକା, ଅଂଶୁପା, ହୀରାକୁଦ ପରି ପ୍ରମୁଖ ଜଳାଶୟରେ ଗଣନା ହେବ। ସାଟେଲାଇଟ୍ ରିଙ୍ଗ ଲାଗିବା ସମ୍ପର୍କରେ ଡବ୍ଲ୍ୟୁଆଇ ନିର୍ଦ୍ଦେଶକଙ୍କୁ ଅବଗତ କରାଯିବା ସହ ସେଠାକାର ବୈଜ୍ଞାନିକ ସୁରେଶଙ୍କ ସହାୟତା ନିଆଯିବ। ଏଥର ତିନି ପ୍ରକାର ପକ୍ଷୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କଠାରେ ରିଙ୍ଗ ଲାଗିବ। ପର୍ଯ୍ୟାୟକ୍ରମେ ବର୍ଷକ ମଧ୍ୟରେ 10ଟି ପ୍ରଜାତିର ପକ୍ଷୀଙ୍କଠାରେ ସାଟେଲାଇଟ୍ କଲର ଲଗାଇବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଇରାନ ଓ ସିରିଆରୁ ଆସୁଥିବା ପକ୍ଷୀଙ୍କୁ ଲଗାଯିବ କଇଁଚ ଓ ପକ୍ଷୀଙ୍କ ଉପରେ ଗବେଷଣା ପାଇଁ ଚିଲିକାରେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି ସେ କହିଛନ୍ତି। ବିଦେଶାଗତ ପକ୍ଷୀମାନଙ୍କ ପାଇଁ ଅକ୍ଟୋବରରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ 21 ଗୋଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର, ଦୁଇ ଗୋଟି ଭ୍ରାମ୍ୟମାଣ ଦଳ ଗଠନ କରାଯାଇ ପ୍ରତି ଶିବିରରେ ତିନି ଜଣ ସ୍ଥାନୀୟ ଯୁବକ ଓ ଜଣେ ବନରକ୍ଷୀଙ୍କ ଦ୍ୱାରା ଦିବାରାତ୍ର ପ୍ରହରା ଦେଇ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। Bureau report, SMCT news.